जय हो शंकरा, आदिदेव शंकरा।
ପ୍ରବଳ ଭିଡ଼, ଆପଣମାନେ ତ ଦେଖିପାରୁଥିବେ। ପୁରା ସେକେଣ୍ଡ ପାଳି, ପୁରା ସିଦ୍ଧେଶ୍ୱର ଧବଳେଶ୍ୱର ପୁରା ପ୍ରବଳ ଭିଡ଼। ହର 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 ବମ୍।
हर हर भोले नमः शिवाय, गंगाधराय शिव।
ଠୁ ନେଇକି ଭିଡ଼ ଯେ ପୁରା ସେଠୁ ପର୍ଯ୍ୟନ୍ତ ପୁରା ଟୋଟାଲ ଭିଡ଼। ଏଇଠି ପୁରା ସଜେଇ ଦେଇଛୁ ବେଲପତ୍ର, ଫୁଲ, ନଡ଼ିଆ ଫଡ଼ିଆ। ଆମ ପୂଜା ଚାଲିଥିଲା ବେଳେ ହଠାତ୍ ଧବଳେଶ୍ୱର ଯିବେ ମାଉସୀ ଆଉ ଜଣେ ଆସିଛନ୍ତି ତାଙ୍କର, ସେମାନେ ବି ଆମ ପୂଜାରେ ଆସି ବସେଇଛନ୍ତି। ଭାଇ, ତମ ଫ୍ରଣ୍ଟଟା ଟିକେ ଦେଖେଇଲ।
ଗୋଟେ ଚା
ତ ଆପଣ ଭାବନ୍ତୁ, ମିନିମମଲି ମୁଁ କହୁଛି 20ରୁ 25 ଜଣ ପୁରା ଏଇ ଗୋଟେ ବାଉଙ୍ଗିକୁ ନେଇକି ଆସିଥିବେ। କ'ଣ ସବୁ ରେଡି ତ ବୋଲ?
Yes.
Ready?
Har Har Shambhu.
Har Har Shambhu, ବୋଲବମ୍ ଚାଲିଲୁ। ରାଣିହାଟ କ୍ଲକ୍ ଟାୱାର।
ବିକେ ବିକେ ବ୍ଲକ।
ତତେ ଆଜି ଲକ୍ଷେ ଲକ୍ଷେ ଲୋକ ପଳେଇ ନଥିବେ, ବେଶୀ ଲୋକ ହେଇଥିବେ। ହଁ ବା। ଲୋକ ଅଟନି ଦେଖ, ଗଲେଣି ଗଲେଣି ଯା, ମାନେ ଭରା ଭିଡ଼, ଭରା ଭିଡ଼, କି ଭିଡ଼! କେତେ ଭିଡ଼! ଆସ, ସେଇଟା ନବ ତମେ ତ ଏଇଥିରୁ ଦିଟା। ଏଟା 30 ଟଙ୍କା। ବ୍ୟାଗ ଗୁଡ଼ା କେତେ ଟଙ୍କା? 80 ଟଙ୍କା। ହଉ ଛାଡ଼, ଏଇଥିରୁ ଦିଅ ଦିଟା। ତମେ ଗୋଟେ ନେଲ, ଏଇଠି ଥୋଉନ, ଏଇଠି ଥୋ, ଏକାଳେ ନେବା ପଇସା ଦେଇ। ଏଇଠି ଦିଟା ରଖିଲେ ଏଇଟା ହେଲା ପାଞ୍ଚ, ଚାରିଟା ଦିଅ। ପାଞ୍ଚଟା ନିଅ। ମତେ ଶୁଣ, ମୁଁ ଗୋଟେ କଥା ଶୁଣ, ଆଜିରୁ ଦେଇଦିଅ, ଚାରିଟା ଦେଇଦିଅ, ଚାରିଟା ପତ୍ର ପକେଇ ଦିଅ, କାମ ଖତମ। 20 ଟଙ୍କା ଦିଅ ତମ।
ଟାଇଟ୍ କଲୁ, ଟାଇଟ୍ କଲୁ।
କିଲୋ 20 ଟଙ୍କା ଦିଅ। ସେ ବଡ଼ ବଡ଼ ପତ୍ର ଚାରିଟା ଦେବେ। ପ୍ରବଳ ଭିଡ଼ ଦେଖିପାରୁଛନ୍ତି ଆପଣମାନେ, ପ୍ରବଳ ଭିଡ଼ ବି ପୁରା ଅଛି। ଭିଡ଼ ଦେଖିପାରୁଛନ୍ତି ତ ଆପଣମାନେ, ପ୍ରବଳ ଭିଡ଼, ମାନେ ସେକେଣ୍ଡ ପାଳି ପୁରା ଭୟଙ୍କର ଭିଡ଼। ଏ ଆମର ନୂଆ ଭାଇ ଦି ଜଣ ଆସିଯାଇଛନ୍ତି। ଆଉ ଜୟ ଶମ୍ଭୁ। ଚାବୁ ଚାଲ, ଆଜି ମାଡ଼ି ଚାଲ। ସିଦ୍ଧେଶ୍ୱର ନା ଧବଳେଶ୍ୱର ନା ଲିଙ୍ଗରାଜ ଯାଇ କୁଆଡ଼େ? ଧବଳେଶ୍ୱର ଚାଲ, ସବୁ ସେଇଠିକି ଚାଲ, ସବୁ ଧବଳେଶ୍ୱର ସିଦ୍ଧେଶ୍ୱର ତ ଯିବା ବାହାରିବା ଆଉ। ଚାଲ। ପ୍ରବଳ ଭିଡ଼, ଆପଣମାନେ ତ ଦେଖିପାରୁଥିବେ। ପୁରା ସେକେଣ୍ଡ ପାଳି, ପୁରା ସିଦ୍ଧେଶ୍ୱର ଧବଳେଶ୍ୱର ପୁରା ପ୍ରବଳ ଭିଡ଼। ଆମ ପୋଲିସ ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଟ୍ରାଫିକ ସମସ୍ୟାକୁ। ଏଇ ଯୋଉ ସ୍ୱରରେ ତ ଗୋଡ଼ ଉଠିବ, ଆଉ ଗାଡ଼ି ରହିବନି ଟୋଟାଲି। ଆଉ ଥରେ ଗଡ଼ିଲା ମାନେ ଗାଡ଼ି ଚାଲିଲା। ହର ହର ବମ୍! ହର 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 ବମ୍! ଲୋକମାନେ ସବୁ ପାଣି ଉଠେଇ ସବୁ ବାହାରି ଯାଉଛନ୍ତି। କିଏ ଲିଙ୍ଗରାଜ, କିଏ ସିଦ୍ଧେଶ୍ୱର, ଧବଳେଶ୍ୱର, ସବୁ ଯିଏ ଯୁଆଡ଼େ ବାହାରି ଯାଉଛନ୍ତି। ଗୋଡ଼ ବି ଜୋରେ ଖସୁଛି ତଳେ, ପୁରା ମାଟି ଗୁଡ଼ା ଓଦା ହେଇକି ଗୋଡ଼ ବି ଖସୁଛି। ଦେଖିବା ଯିବା ଆସିବା କରନ୍ତୁ, କାହିଁକିନା କାଚ ଫାଚ ସବୁ ଯାକ ପଡ଼ିଛି ଏଇଠୁ। ଯେହେତୁ ଗୋଡ଼ ଦେଖିକି ଆସ, ନହେଲେ ସବୁ ତଳେ ପଡ଼ିଛି କାଚ ହେରିକା। ତଳେ ଯଦି କାଚ ଫାଚ ନ ଦେଖିକି ଚାଲିବ, ପୁଣି ଅସୁବିଧା ବି ହବ।
ହର ହର ଶମ୍ଭୁ। ତ ଭାଇମାନେ ସବୁ ବାହାରି ଯାଇଛନ୍ତି। ମାନେ କେତେ ଭିଡ଼ ଅଛି ଆଜି, ଯେହେତୁ ଆଉ ମାସେ ପରେ ଯାଇକି ପୁଣି ଯାଇ ଥାର୍ଡ ପାଳି ଅଛି, ତ ଆଜି ପ୍ରବଳ ଭିଡ଼। ଆଉ ପାଣି ଉଠେଇ ବି ସବୁ ବାହାରୁଛନ୍ତି ଭକ୍ତମାନେ। ଡାହାଣ ପଟେ ଚାଲ ଟିକେ ନାକୁ ବୁଲୁ। ଗୋଡ଼ ତ ଖସୁଛି, ଆରାମସେ ଚାଲ। ଗୋଡ଼ ଖସୁଛି, ଆରାମସେ ଚାଲ। ପାଣିରେ ସବୁ କିଛି ହେଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଶମ୍ଭୁ। ଧୀରେ ଧୀରେ, ଗୋଡ଼ ଖସୁଛି, ଧୀରେ ଧୀରେ। ବୁଲୁ, କେଡ଼େ ଜୋର ଗୋଡ଼ ଖସୁଛି କହିଲୁ। ସିଲୁ ଏଇଠି ଅଛି, କୋଉଠି ଦୂରରେ ବି ନାହିଁ, ଏଇଠି ଅଛି। ମିଷ୍ଟର କାଳିଆ, ଗୋଡ଼ କେମିତି ଖସୁଛି କୁହ, ଜୋରେ ଖସୁଛି ନା ନାଇଁ? ପ୍ରବଳ ଭିଡ଼। ଆମେ ଗଲେ ଆଗେ ଏମିତିଆ ଗୋଡ଼ି ଟିକେ ପଡ଼ିଲେ ଚାଲି ହଉଛି, ଗୋଡ଼ି ନଥିଲେ ଚାଲି ହଉନି। ବାଲି କୋଉଠି ଆଣିବାକୁ ପଡୁଛି?
ବୁଲୁ।
ଏଇଠି ଗୋଟେ ପୂଜା ବି ସରିଲାଣି। ଭାଇ କୋଉଠି କି? ଲକ୍ଷେଶ୍ୱର। ଯା ହଉ, ବଢିଆ। ଚାଲ ଚାଲୁ ଚାଲୁ। ପ୍ରବଳ ଭିଡ଼ରେ ବଡ଼ ଭାଇ ଭାଇ ଭାଇ, ପୁରା ଭକ୍ତମାନେ ପାଣି ଉଠଉଛନ୍ତି, ଯେହେତୁ ସେକେଣ୍ଡ ପାଳି ପୁରା ପ୍ରବଳ ଭିଡ଼। ପୁରା ଏ ମୁଣ୍ଡରୁ ନେଇକି ଏ ମୁଣ୍ଡର, ପୁରା ସେଠୁ ନେଇକି ଭିଡ଼ ଯେ ପୁରା ସେଠୁ ପର୍ଯ୍ୟନ୍ତ ପୁରା ଟୋଟାଲ ଭିଡ଼। ପ୍ରବଳ ଭିଡ଼ ଅଛି ପୁରା ସେକେଣ୍ଡ ପାଳି ଯେହେତୁ, ତ ମାସେ ପରେ ଆଉ ଗୋଟେ ଥାର୍ଡ ପାଳି ଅଛି। ତ ଆମେ ଏଇକା ପାଣି ଉଠା ଷ୍ଟାର୍ଟ କରିବା। ତ ଏଠି ସବୁ ପୂଜା ପତ୍ର ବି ଚାଲିଛି, ଦେଖିପାରୁଛନ୍ତି ଟୋଟାଲ ଉପରେ।
କି ଭିଡ଼ ନା!
ପ୍ରବଳ ଭିଡ଼। ଆମେ ଏଇକା ଚାଲିଲୁ, ପାଣି ଫାଣି ଉଠେଇବା ବ୍ୟବସ୍ଥା କରିବା। ଏଇଠି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପୂଜା। ଭାଇ, ଏଇଠି ପୂଜା ହବ ତାହେଲେ? ଚାଲୁ, ଆମର ତ ସାଇଡରେ କରିଦବା ଏଇଠି ଗୋଟେ ଖେଳ। ଚାଲୁ ଚାଲୁ, ଏଇଠି ତ ହବ ଆଉ। ସେଇଟାକୁ ସଜେଇ ଦିଅ। ଚାଲ ଚାଲ ଚାଲ। ଚିକୁ କୁଆଡେ ଗଲା?
ଏଇଠି ତମ ପଛରେ ଅଛି।
Side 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 side. Shambhu Shambhu, Hari ବୋଲ।
ଆରେ କାହ୍ନା, କଣ ବାଲି ପାଇଲୁନୁ? ବାଲି ପାଇଲୁନୁ?
ଚାଲ। ହଁ, ବୁଲୁ ବୁଲୁ, ସେଇଠି ବୁଡା, ସେଇଠି ବୁଡା, ସେଇଠି ବୁଡା। ତୁ ଆଗେ ସେଇଠି ବୁଡା, ଯିଏ ପର ଆସିକି ତଳକୁ ଯାଉ, ତୁ ଆଗେ ସେଇଠି ବୁଡା।
ମୁଁ ବାଲି କାଢୁଛି, ରୁହ।
ବାସ୍, ବୁଝିକୁ ଆଉ ଥରେ ବୁଡେଇ ଦେଲୁ, ବୁଡେଇ ଦେଇଛୁ। ଏଇଟା ପରଟା ଯୋଉଠି ବହୁଛନ୍ତି ସେଇଟା ପରଟା।
ଏଇଟା ବୁଡାଅ, ଏଇଟା ବୁଡାଅ।
ଦିଅ, ମୁଁ ଧରିଛି। ଯା ବୁଲୁ, ପୁରା ବଢିଆ ପୁଣ୍ୟ କାମ ଗୁରା କରୁଛ। ତେରି ଆଉ ଟିକେ ବୁଡା, କଣ ଡର ଲାଗୁଛି? ଓଦା ହେଇନି, ଭଲରେ ବୁଡା ଟିକେ ଆଉଥରେ। ଓଦା ହେଇନି ଆମର। ତମେ ବୁଡେଇଲ ଚିକି, ଏଠି ଚିକୁ ବୁଡେଇଲ, ବାଉଙ୍ଗି ବୁଡା ହେଇଗଲା। ତ ଚାଲ ଟୁଲୁ ଭାଇ, ହେ ଭାଇ ଲୋ, ଚାଲୁ ସିଦ୍ଧେଶ୍ୱର, ଚାଲ ଚାଲ ଚାଲ। ହର ହର ଶମ୍ଭୁ, ଆମ ଜାଗାକୁ ଚାଲ। ବାଉଙ୍ଗି ପୁରା ଧୁଆ ହେଇଗଲା। ଏଇଟା ଆପଣଙ୍କର ବୋଧେ? ଟିକେ ସାଇଡ୍ କରି ରଖନ୍ତୁ, କେହି ଆପଣ ଜାଗାରେ ବସିବେନି, ଆରାମସେ। କାହିଁକି ଲୋକ ଯାଉଛନ୍ତି, ବାଜିବୁ ଯିବ ନା। ଆପଣ ଇଏ ନା, ସାଇଡ୍ କରି ରଖନ୍ତୁ, କିଛି ଅସୁବିଧା ନାହିଁ। ରଖିଦିଅ ଗୋଟାଏ ସାଇଡ୍। କେଜାଣି ମୁଁ ଜାଣିନି। କାଳିଆ ବାବୁ ରେଡି ତ? ପଛକୁ ବଜେଇଛି, ଆଗକୁ ଆସ। ସବୁ ଆସୁଛି।
କଣ ଖୋଜୁଛୁ କଣ?
ଆମ ପୂଜା ଚାଲିଥିଲା ବେଳେ ହଠାତ୍ ଧବଳେଶ୍ୱର ଯିବେ ମାଉସୀ ଆଉ ଜଣେ ଆସିଛନ୍ତି ତାଙ୍କର, ସେମାନେ ବି ଆମ ପୂଜାରେ ଆସି ବଜେଇଛନ୍ତି। ତ ଆମର ବାବାଙ୍କୁ ଏଇଠି ପୁରା ସଜେଇ ଦେଇଛୁ, ବେଲପତ୍ର, ଫୁଲ, ନଡ଼ିଆ ଫଡ଼ିଆ। ହଁ, ତ ହାତରେ ଫିତା ବି ବନ୍ଧା ହେଇଯାଇଛି, ରେଡି। ନଡ଼ିଆରେ ପଡ଼ିଛି ନଡ଼ିଆ ଗୁରା ଯାହାର ଯାହାର ଅଛି ସାଲୁକନା, ଚିକୁ ଆମର ପୁରା ସାଲୁକନା ବ୍ୟବସ୍ଥା ରହିଛନ୍ତି। ଯେତିକ ନଡ଼ିଆ ଗୁରା ହବ ସବୁ ଚିକୁ ଗୁରେଇବେ। ତ ଫ୍ରେଣ୍ଡସ୍, ଆମେ ଆସି ବାହାରି ସାରିଲୁଣି ପାଣି ନେଇକି, ବୁଲୁ ମୁଁ ଆମେ ସବୁ ବାହାରି ସାରିଲୁଣି। ଯେହେତୁ ସିଲୁ ପାଖରେ ଫୋନ୍ଟା ରହିଯାଇଥିଲା, ତ ପୂଜା ପର୍ବରେ ସେଠି ଆଉ ଫୋନ୍ଟା ବର୍ଷା ପକେଇଲା, କରିହେଲାନି। ତ ଆମେ ପୁରା ସବୁ ଭିଡ଼ିଓ ତ ଯାହା କରିବା କଥା ଯେତିକି କରିଥିଲି, ଯେହେତୁ ପୂଜା ପର୍ବ ନୋଟା ଫୋଟା ବନ୍ଧା ହବ, ଭିଡ଼ିଓ ହେଇପାରିଲାନି।
ଅଳ୍ପ କିଛିଟା ହେଇଛି।
ତ ପାଣି ପୁରା ଫାଇନାଲ ନେଇ ବାହାରି ସାରିଲୁଣି। ତ ବୁଲୁ ଚାଲି ଚାଲି ଯାଉଛି।
ବୋଲ ବମ୍।
ହର ହର ବମ୍। ତ ବୁଲୁ, ମୁଁ ଆଉ ଏମାନେ ସବୁ ଆଗରୁ ଗଲେଣି।
ବୋଲ ବମ୍।
ଆଉ ତ ଲୋକମାନେ ସବୁ ଯାଉଛନ୍ତି, ଅନ୍ଧାର ହେଇଛି, ଦେଖିପାରୁଥିବେ। ବହୁତ କଷ୍ଟ, ବହୁତ ପରୀକ୍ଷାରେ ଚାଲିଛି। ଯେହେତୁ ନଡ଼ିଆ ନବା ନ ନବା କାରଣ କ'ଣ, ନଡ଼ିଆ ବାନ୍ଧିଲେ ଯୋଉ ସେ ଗଳି ପଡ଼ିବାର ବହୁତ ଚାନ୍ସ ରହୁଛି, ତାପରେ ଓଜନ ବି ହେଇଯିବ ବାହୁଙ୍ଗି। ତ ପାଣି ନେଇଗଲେ ଖାଲି ସେଠି ନଡ଼ିଆ ଭୋଗ କରିଦବା। ଭାଇ କୋଉଠିକି ଯାଉଛନ୍ତି? ଧବଳେଶ୍ୱର। ତ ଧବଳେଶ୍ୱର ସିଦ୍ଧେଶ୍ୱର ଏଇଟା ସେକେଣ୍ଡ ପାଳି, ଯେହେତୁ ବହୁତ ଭିଡ଼।
ରହିଯାଉଛି ହାତ ବାହୁଙ୍ଗି ରହିଯାଉଛି, ବାହୁଙ୍ଗି କେତେବେଳେ ଅଡ଼େଇ ଦବ।
ହଁ, ତ ଯେହେତୁ ସେକେଣ୍ଡ ପାଳି ଭିଡ଼, କାରଣ କ'ଣ, ଏଇକା ଲୋକ ମାସେ ପୁଣି ବସିବେ। ବୁଲୁ ବାହୁଙ୍ଗିର ପୁରା ଜରି ଫରି ପୁରା ପ୍ୟାକିଂ କରିଦେଇଛି ବୁଲୁ, 5 କିଲିଆ ଜରିରେ।
ନଡ଼ିଆ ଗଳିବାର ଚାନ୍ସେସ୍ ନାହିଁ,
ନଳିଆ ଗଳିଆର ପୁରା ଚାନ୍ସେସ୍ ନାହିଁ।
ପୁରା ସେଫ୍ଟି। ଗଞ୍ଜେଇ ଖାଇ ଶୋଇଛି ବାବା,
ପାଣି ପକେଇ ଉଠେଇ ଦବା,
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ପକେଇ ଉଠେଇ ଦବା।
ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଗରିଆ ବାବା, ଗରିଆ ବାବା, ଲିଙ୍ଗରାଜ, ଲିଙ୍ଗରାଜ, ଲୋକନାଥ, ଲୋକନାଥ, ପାରେଶ୍ୱର, ପାରେଶ୍ୱର,
ହର ହର ବମ୍, ହର ହର ବମ୍। ପାର କରେଗା, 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 ପାର କରେଗା,
ଲକ୍ଷେଶ୍ୱର, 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 କପିଳାସ ବାବା, କପିଳାସ ବାବା, କପିଳାସ ବାବା, ଲିଙ୍ଗରାଜ, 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 ଲୋକନାଥ,
ପାର କରେଗା, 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 ପାର କରେଗା।
ଲୋକନାଥ, ପାରେଶ୍ୱର, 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 ଲକ୍ଷେଶ୍ୱର, ଲକ୍ଷେଶ୍ୱର, କେଦାରନାଥ, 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 ଲିଙ୍ଗରାଜ, କପିଳାସ, ଭୋଳାନାଥ, ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ପକେଇ ଉଠେଇ ଦବା। ତ ଫ୍ରେଣ୍ଡ, ସିଦ୍ଧେଶ୍ୱରରେ ଢାଳିବା କାରଣ କ'ଣ, ଧବଳେଶ୍ୱର ସିଦ୍ଧେଶ୍ୱର ଦୁଇଟା ରୋଡ ଯିବା ପାଇଁ। ବ୍ରିଜରୁ ଡାହାଣ ପଟକୁ ଗଲେ ଧବଳେଶ୍ୱର, ବ୍ରିଜରୁ ବାଁ ପଟକୁ ଗଲେ ସିଦ୍ଧେଶ୍ୱର। ତ ସିଦ୍ଧେଶ୍ୱର ଆମେ ଯାଉଛୁ। ତ ସିଦ୍ଧେଶ୍ୱରରେ ଢାଳିବା କାରଣ, ଯେହେତୁ ସବୁ ମନ୍ଦିରରେ ଆମେ ପାଣି ଢାଳୁଛୁ କିନ୍ତୁ ବାବାଙ୍କ ଉପରେ ଡାଇରେକ୍ଟ ଢାଳି ପାରୁନୁ। ତ ସିଦ୍ଧେଶ୍ୱରରେ ଆମେ ପାଣି ଢାଳିଲେ ପୁରା ଡାଇରେକ୍ଟ ବାବାଙ୍କ ଲିଙ୍ଗ ଉପରେ ପାଣି ଢଳା ହୁଏ। ତ ସେଥିପାଇଁ ଆମେ ସିଦ୍ଧେଶ୍ୱର ସବୁ ବର୍ଷ ଯାଉ, ଏ ବର୍ଷ ବି ଯାଉଛୁ। ତ ବୁଲୁ ମୁଁ ଚାଲି ଚାଲି ଯାଉଛୁ। ଅବଶ୍ୟ ବାବାଙ୍କ ପାଖକୁ କଷ୍ଟ ହବ, କିନ୍ତୁ କ'ଣ କରିବା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍।
ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍। ଜୟ ଶମ୍ଭୁ। ପାଣି ପକେଇ ଉଠେଇ ଦବା।
ପାଣି ଢାଳି ଉଠେଇ ଦବା। ବୋଲ ବମ୍,
ଆକ୍ଚୁଆଲି ଗୋଟେ ଜିନିଷ ମୁଁ ମାର୍କ କରେ, ମୋର ବି ଦେଖନ୍ତୁ ସେ ଯୋଉ ଚିକୁ ବାହୁଙ୍ଗି ଜଷ୍ଟ ଟିକେ ଟିକେ ଘୁଙ୍ଗୁର ଲାଗିଛି, ଗୋଟେ ଯୋଉ ସାଉଣ୍ଡଟା ବାହାରେ, ସେ ସାଉଣ୍ଡରେ ହିଁ ମନ କିଣି ହେଇଯାଏ। ଅବିକା ଆମେ ଜଷ୍ଟ ଗୋରା କବର ଜଷ୍ଟ କ୍ରସ୍ କରୁଛୁ,
ବୋଲ ବମ୍,
ପଛରେ ବି ଲୋକ ଯାଉଛନ୍ତି।
ବୋଲ ବମ୍।
ଆଜି କିନ୍ତୁ ଗଡଗଡିଆ ବହୁତ ଭିଡ଼ ଥିଲା ନା ବୁଲୁ?
ହଁ, ବହୁତ।
ବହୁତ ଭିଡ଼ ନୁହଁ?
ଜଣେ ତ ଗଲା, ମୋର ତ ହାତ କଟିଗଲାଣି ଏଇଠି ବାଜିଲା।
ବୁଲୁର ହାତ ବି କଟି ଯାଇଛି।
ଏଇ ବସି ଗାଧେଇବ ଯୋଉ ସ୍ଲାବରେ ବାଜିଲା କଂକ୍ରିଟରେ ହାତ କଟିଲା ଫଟକା।
ଏଥର ପାଣି ଉଠେଇବା ବହୁତ ମାନେ ଅସୁବିଧା ହେଇଯାଇଛି, ଯେହେତୁ ଗଡଗଡିଆ ଘାଟରେ ତିନିଟା ପାହାଚ ପରେ ଆଉ ପାଣି ଉଠେଇବା ପାଇଁ ଆଉ ମାନେ ଗୋଡ଼ ତଳକୁ ପାଉନାହିଁ।
8 ଫୁଟ। 8 ଫୁଟ ଡାଇରେକ୍ଟ ଗଭୀର। ଏବେ ମୁଁ ଏଇଠି ବସିଲା ବେଳକୁ ହାତ କଟିଲା।
ବାସ୍, ଯେତେବେଳେ ବି ଆପଣ ପାଣି ଉଠେଇବେ ପୁରା ଦେଖିକି ଉଠେଇବେ।
ବାହାକୁ
ଆଉ ଦି ପାଳି ଅଛି, ଆପଣମାନେ ଯଦି ଭିଡ଼ିଓ ଦେଖି ଆସିବେ ଗଡଗଡିଆ ଘାଟ ବା ଦେଖିକି ପାଣିଟା ଉଠେଇବେ।
ଚାରି ନ କହିଦଉନ କୋଉ ପାହାଚ ପରେ ଗଭୀର 8 ଫୁଟ।
ନାଇଁ, ପାଣି ତ ଉପରୁ ତ ଯାହା ପାହାଚ ଅଛି, ଭିତରକୁ ଗଲା ପରେ ତିନି ଚାରିଟା ପାହାଚ ପରେ ଆଉ ପାହାଚ ହିଁ ନାହିଁ, ପୁରା 8-9 ଫୁଟ ପୁରା ଖାଲ, ବହୁତ ଅସୁବିଧା। ତା ଦେହରେ ପୁଣି ଖାବେଡ଼ା ଅଛି, ହାତ ଗୋଡ଼ କଟି ଯାଉଛି। ବୁଲୁର ବି ହାତ କଟି ଯାଇଛି।
କଟି ଯାଇଛି।
ହଁ, ହାତ କଟି ଯାଇଛି, ହାତ କଟି ଯାଇଛି। ଆଉ ତ ବୁଲୁ କହିବା କଥା ଯେ ବିକେଇ ବାଉଙ୍ଗି କେମିତି ଦି ହାତ ଛାଡ଼ିକି ଚାଲିବା। ତ ଦି ହାତ, ମୁଁ କହିଲି ତୁ ନିଜର ବାଲାନ୍ସଟା କର, ତାପରେ ଦି ହାତ ଛାଡ଼ିବୁ ଧୀରେ ଧୀରେ। ଯେହେତୁ ତୋ ବାଉଙ୍ଗିଟା ଭଲ ନଚକୁଛି, ତୋର ଆହୁରି ବଢିଆ ସେ ରହିବ। ତ ମୁଁ ଦି ହାତ ଛାଡ଼ି ଦେଇଛି, ଗୋଟେ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତ ମୋର ଏଇଠି। ତ ଧୀରେ ଧୀରେ ଆରାମସେ ଗଲେ ହେଇପାରିବ ସବୁ ଜିନିଷ, ଟିକେ ଟିକେ ହବ। ବୁଲୁ, ରେଡି ତ? ଡାଣୁ ଚାଲ, ଟିକେ ଡାଣୁ ଚାଲ, ଖାଲ ଅଛି, ଟିକେ ଡାଣୁ ଚାଲ। ଘୁଙ୍ଗୁର ଟିକେ ଟିକେ ଲାଗିଛି, ବୁଲୁର ବି ଟିକେ ଟିକେ ଘୁଙ୍ଗୁର ଲାଗିଛି, ଗୋଟେ ଦିଟା। ବୁଲୁର 6ଟା ଘୁଙ୍ଗୁର ଲାଗିଛି, ଭଲ ହେଲା। ଆଉ ଆମର ତ ଏଠି ଦିଟା, ଏଠି ଗୋଟେ ଲାଗିଛି, ପଛରେ ଗୋଟେ ଲାଗିଛି। ଆଉ ତ ଭାଇ ମାନେ କୋଉଠିକି ଯାଉଛନ୍ତି? କୋଉଠିକି? ଧବଳେଶ୍ୱର। ଜୟ ଶମ୍ଭୁ। ଧବଳେଶ୍ୱର ସିଦ୍ଧେଶ୍ୱର ତ ପାଖାପାଖି। ଆଉ ତ ଆଜି ସେକେଣ୍ଡ ପାଳିରେ ପ୍ରାୟ ଭିଡ଼ ଅଛି ଧବଳେଶ୍ୱର ଆଉ ସିଦ୍ଧେଶ୍ୱର। ଯେହେତୁ ଆମେ ବ୍ରିଜରୁ ବାଁ ପଟେ ଗଲେ ସିଦ୍ଧେଶ୍ୱର ଯିବା, ଭାଇମାନେ ସବୁ ଡାହାଣ ପଟେ ଗଲେ ଧବଳେଶ୍ୱର ଯିବେ। 8ଟା ବାଜି, ଆରାମସେ 10ଟା ରାତିରେ ବ୍ରିଜ କ୍ରସ୍ ହଉ, ଆଉ 2 ଘଣ୍ଟା 3 ଘଣ୍ଟା ଲାଗୁ, କିଛି ଅସୁବିଧା ନାହିଁ। ବୋଲ ବମ୍। ତ ମଜା କିଛି ଅଲଗା, କିନ୍ତୁ ପାଣି ପକେଇ ଉଠେଇ ଦବା। ବୁଲୁ ଜଷ୍ଟ ଟିକେ ଆଗକୁ ଯାଇଛି ହେରି। ଯୋଉ ଡାକରେ ଯାହା ହଉ ବାବାଙ୍କର ଗୋଟେ ଜୋଶ ପଳେଇ ଆସେ, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍ ଯୋଉ ଆବାଜରେ। ଠେଲି ଦଉତା, ଠେଲି ଦଉତା, ଜୋଶ ଜୋଶ, ବୋଲ ବମ୍ ହର ହର ବମ୍। ଏ ଟାଣି। ଶିବ ବାବା ଆମର ହିରୋ। ଚାଲ, 7700, ଶିବ ବାବା ଆମର ହିରୋ। ଜୟ ଶମ୍ଭୁ। ଯାଅ, ଭାଇମାନଙ୍କ ପାଇଁ କେତେ ବଢିଆ ବଢିଆ ନୂଆ ଡାଇଲଗ ଶୁଣିବାକୁ ପଡୁଛି ଆଜି। ଭାଇ କୋଉଠି କି? ଧବଳେଶ୍ୱର। ଜୟ ବାବା ଧବଳେଶ୍ୱର। ଆମେ ତ ବ୍ରିଜରୁ ବାହାକୁ ସିଦ୍ଧେଶ୍ୱର ପଳେଇବା, ଭାଇମାନଙ୍କ ସହିତ ଆଉ ନଥିବା। ଆଉ
ହଁ, 7700।
7700, ଶିବ ବାବା ଆମର ହିରୋ। ଜୟ ଶମ୍ଭୁ।
ହଁ, ଆଉ ଗୋଟେ କଣ କହିଲେ?
ତ ବୁଲୁ ଯାଉଛି, ବୁଲୁ ଯାଉଛି ଆଗରେ, ସବୁ ଭାଇମାନେ ଯାଉଛନ୍ତି। ତ ଏଇଠୁ ଗୋଟେ ୟୁଟର୍ନ ନେବା। ଏଇଟା ହେଲା 6ଟା ଛକ, ସେଇଠି ଗୋଟେ ଷ୍ଟପେଜ ଥିଲା। ତ ଆମେ ଏଇଠୁ ଗୋଲ ରାଉଣ୍ଡରେ ଯିବା, ରାଇଟ୍ ସାଇଡ୍ ଯିବା। ତ ଏଇଠୁ ଡାହାଣ ପଟେ ଯିବା। ଡାହାଣ ପଟେ ଗଲେ ଆଗ ଷ୍ଟପେଜରୁ ଡାହାଣକୁ ଗଲେ ଧବଳେଶ୍ୱର, ତ ବାଁ ପଟେ ଗଲେ ସିଦ୍ଧେଶ୍ୱର। ବୋଲ ବମ୍। पार करेगा, पार करेगा, पार करेगा, पार करेगा।
ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ଜଟିଆ ବାବା, କପିଳାସ ବାବା, ଧବଳେଶ୍ୱର ବାବା, ସିଦ୍ଧେଶ୍ୱର ବାବା, ବୋଲ ବମ୍ ବୋଲ ବମ୍, ଜୟ ଶମ୍ଭୁ। ତ ଏବେ ଆମେ ପୁରା ଚଅଟା ଛକରୁ ଡାହାଣକୁ ଆସିକି ପୁରା ବାଇମୁଣ୍ଡି ନଗର କ୍ରସ୍ କରିକି ଆଗକୁ ହେଇଗଲୁଣି। ତ ଏଇଠି ପୁରା ଭିଡ଼ ଟିକେ ଷ୍ଟାର୍ଟ ହେଇଯାଉଛି। ବୁଲୁ ଏଇଠି ଚାଲୁଛି। ବୁଲୁ ରେଡି ତ? ସବୁ ଓକେ। ତ ଲାଇଟ୍ ବି ନାହିଁ, ଦେଖିପାରୁଥିବେ ଆଗରେ ଅନ୍ଧାର ପୁରା। ଆଗରେ ଯେହେତୁ ପୁରା ଅନ୍ଧାର ଅଛି, ତ ଫୋନ୍ ବି ଆଣିଛି, ଫୋନ୍ ଟର୍ଚ ବି ପଡ଼ିବ, ତା ସହିତ ଭିଡ଼ିଓ ବି ହେଇଯିବ। ପ୍ରବଳ ଭିଡ଼ ହେଇଯାଇଛି, ଜଣା ପଡ଼ିଯାଉଛି କେତେ ଭିଡ଼ ହବ। ଏଇଠି ଯାହା ଭିଡ଼ ଅଛି, ପୁଣି ଆଗ ଛକରୁ ଟିକେ ଫାଙ୍କା ହେଇଯିବ, ଯେହେତୁ ଧବଳେଶ୍ୱର ଡାହାଣକୁ ପଳେଇବେ, ସିଦ୍ଧେଶ୍ୱର ଯିବା କଥା ବାଁ ପଟକୁ ଯିବେ, ତ ସେଇଠି ଟିକେ ଫାଙ୍କା ହେଇଯିବ। ଦେଖିପାରୁଛନ୍ତି ତ ପୁରା ଅନ୍ଧାର କିଟକିଟ, ଟିକେ ବି ଲାଇଟ୍ ନାହିଁ, ପୁରା ଅନ୍ଧାରରେ ସମସ୍ତେ ଯାଉଛନ୍ତି। ଗୋଟେ ଗାଡ଼ି ଗଲେ ଲାଇଟ୍ରେ ପଡ଼ିଲେ ଜଣା ପଡ଼ିଯିବ। ଦେଖୁଛନ୍ତି ତ ପୁରା ଅନ୍ଧାରରେ କେତେ ଲୋକ ଯାଉଛନ୍ତି, ଗାଡ଼ି ଲାଇଟ୍ ପଡ଼ିଲା ଜଣା ପଡ଼ିଲା। ପୁରା ଜରି ଫରି ପକେଇ ପୁରା ବନ୍ଧା ହେଇଯାଇଛି। ଟିକେ ଟିକେ ଲାଗିଯାଇଥିଲେ ସମସ୍ତଙ୍କୁ ଯିବାକୁ ସୁବିଧା ହେଇଯାଇଥାନ୍ତା, ଆଉ ଭକ୍ତମାନଙ୍କୁ ଟିକେ ସୁବିଧା ହେଇଥାନ୍ତା ଚାଲିକି ଯିବାକୁ।
ଡିସ୍କୋ ଲାଇଟ୍ ପଡୁଛି।
ଲାଇଟ୍ ଅଛି, ପୁଣି ଯେ ଯୋଉ ଲାଇଟ୍ଟା ଅଛି ସେ ପୁଣି ଧବଧବ ହଉଛି। ଲାଇଟ୍ ଲାଗିଛି, ବାସ୍ ଲାଇଟ୍ ଲାଗିଛି, କିନ୍ତୁ ଲାଇଟ୍ଟା କାର୍ଯ୍ୟକ୍ରମ ଚାଲୁନି। ଆଉ ଗୋଟେ ଡିଜେ ବାଜିକି ପଛରେ ଆଉଛି, ଆସୁନି ଯେ ଦେହକୁ ପୁରା ଜୋଶ ଦେଇ ଦଉଛି ଚାଲିବା ପାଇଁ। ବୁଲୁ ପୁରା ନାଚିବାରେ ବ୍ୟସ୍ତ ହେଇଗଲାଣି। ଦେଖିଲେ ତ ଗୋଟେ ଲାଇଟ୍ ପଇଲା କେତେ ଲୋକ ଯାଉଛନ୍ତି। ବିଜୁ ପଟ୍ଟନାୟକ ପାର୍କ ପାଖାପାଖି ହେଇଗଲୁଣି, କ୍ରସ୍ କରିସାରିଲୁଣି।
କ୍ରସ୍ କରିଗଲୁ ନା? ଗଲା ପଛରେ।
ପଛରେ ଜଷ୍ଟ ଗଲା। ଧବଳେଶ୍ୱର ଲୋକ ଡାହାଣକୁ ପଳେଇଲେ, ଯେହେତୁ ଆମେ ସିଦ୍ଧେଶ୍ୱର ଯିବା ତ ଆମେ ଲେଫ୍ଟରେ ଆଇଲୁ, ସେମାନେ ଡାହାଣକୁ ପଳେଇଲେ। ଆଉ
ଆମ ଗ୍ରୁପଟା ପୁରା ପଳେଇଛନ୍ତି ଆଗକୁ।
ତ ଏଇଠି ଗୋଟେ ଷ୍ଟପେଜ ଗୋଟେ ଅଛି, ଏଇ ଆଗରେ ଜଷ୍ଟ ନବା।
ଷଣ୍ଢ ଆଶ୍ରମ, ଷଣ୍ଢ।
ଷଣ୍ଢ ଆଶ୍ରମ, ସେଇଠୁ ଷ୍ଟପେଜଟା ନବା। ଭିଡ଼ ବି ପ୍ରବଳ ଅଛି। ମେନ୍ କଥା ରୋଡ଼ ଗୁଡ଼ା ଭଲ ନାହିଁ କ'ଣ, ବାଟ ସାରା ସବୁ ବଜୁରୀ ଗୁଡ଼ା ପଡ଼ିଛି ରୋଡ଼,
ଛୋଟ ଛୋଟ।
ପୁରା ଛୋଟ ଛୋଟ ବଜୁରୀ ଯେହେତୁ ପଡ଼ିଛି କଷ୍ଟ, ଆଉ ସେଥିପାଇଁ ଗୋଟେ ପରୀକ୍ଷା ବାବାଙ୍କର। ଆଉ କ'ଣ କରିବା, ଆଇଛୁ ମାନେ ତ ବାବାଙ୍କ ପାଖକୁ ଯିବା ନା ଯାହା ବି ହେଲେ। ତ ଫ୍ରେଣ୍ଡ ଦେଖନ୍ତୁ କେଡ଼େ ବଡ଼ ବାସ୍ ବାଉଙ୍ଗି, ମାନେ ଏଇଟା ମିନିମମଲି କେତେ ବଡ଼ କଳସ ମଝିରେ ଟଙ୍ଗା ହେଇଛି। ଦେଖନ୍ତୁ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ପୁରା ବଡ଼ କଳସ ଗୋଟେ ମଝିରେ ଟଙ୍ଗା ହେଇଛି, ତା ସହିତ ବି ସବୁ ଛୋଟ କଳସ ବି ଅଛି। ତ ବହୁତ ବଢ଼ିଆ ବାଉଙ୍ଗିଟା ହେଇଛି। ତ ଏଡ଼େ ବଡ଼ ବାଉଙ୍ଗି ମାନେ ତ ଆପଣ ଭାବନ୍ତୁ ମିନିମମଲି ମୁଁ କହୁଛି 20ରୁ 25 ଜଣ ପୁରା ଏଇ ଗୋଟେ ବାଉଙ୍ଗିକୁ ନେଇକି ଆସିଥିବେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରା ଛକ ଉପରେ, ଷଣ୍ଢାଶ୍ରମ ଛକ ଉପରେ। ତ ଆମେ ଏଇଠି ଷ୍ଟପେଜଟା ନବା। ତ ବୁଲୁ କେଡ଼େ ବଡ଼ ବାଉଙ୍ଗି କହିଲେ ମିନିମମ୍ 20ରୁ 25 ଜଣ ଆସିନଥିବେ।
ଭେତର କଳସ ଖାଲି ଦେଖ।
ତା ମଝି କଳସଟା ଦେଖନ୍ତୁ, କେଡ଼େ ବଡ଼ କଳସ ଦେଖନ୍ତୁ, ମଝିରେ ଲଗା ହେଇଛି ବଡ଼ କଳସ, ତା ସାଇଡ୍ରେ ଏଠି ଗୋଟେ ବଡ଼ କଳସ, ତାପରେ ସେପଟରେ ବି ବଡ଼ କଳସ। ଯାହା କୁହ ମାନେ ମନ ଖୁସି ହେଇଗଲା ଏଡ଼େ ବଡ଼ କଳସ ଦେଖିକି, ବାସ୍ ଆଉ କିଛି ଦରକାର ନାହିଁ। ତ ଆମେ ଚାଲ ଯିବା, ଟିକେ ରେଷ୍ଟ ଟିକେ ନେଇଯିବା, ତାପରେ ବାହାରିବା। ମିନିମମ୍ 15ରୁ 20 ଜଣ ମିନିମମ୍ ପୁରା ଆସିଥିବେ। ଏଇ ଗୋଟେ ଚାଲ ଆରାମସେ ଯିବା, ଏକା କଥା, କ'ଣ ଅସୁବିଧା କ'ଣ ଅଛି। ତ ଯିବା ସେଇ ଗୋଟେ। ତ ଏଇଠି ଗୋଟେ ଷ୍ଟପେଜ ଅଛି, ଟିକେ ରହିଯିବା। ଆଉ ଏଇଟା ଗୋଟେ ଷ୍ଟପେଜ, ତ ଏଠି ସମସ୍ତେ ପୁରା ବାଉଙ୍ଗି ରଖିଛନ୍ତି ଏଇଠି। ତ ଏଇଠି ରଖିକି ସବୁ ଯାଇଛନ୍ତି ଭିତରେ ଟିକେ, ତ ଏଇଠି ରଖିକି ସବୁ ବାହାରିବେ। ତ ଆମେ ବି ଏଇଠି ରଖିଦବା। ଟିକେ ରଖିଦବା ବାଉଙ୍ଗି ଏଇଠି ଷ୍ଟପେଜ ନବା। ହେଲା ଷଣ୍ଢ ଆଶ୍ରମ।
ଆମେ ଏଇଠି ଷ୍ଟପେଜ ନେଇକି ବାହାରିବା। ଆଉ କେତେ ଲୋକ ବାହୁଙ୍ଗି ରଖିଛନ୍ତି ଦେଖନ୍ତୁ। ଏଇଠି ଗୋଟେ ସେକେଣ୍ଡ ଷ୍ଟପେଜ ହେଲା ନରାଜ ବ୍ରିଜ। ତ ଏଇଠୁ ରଖିକି ଯିବା। ବାବା ବହୁତ ସାରା ପରୀକ୍ଷା ନେଉଛନ୍ତି। ବାଟ ସାରା ଖାଲି ବଜୁରୀ ଗୁଡ଼ା ପଡ଼ିଛି। ଆସିଥିଲି ଫାଷ୍ଟ ପାଳି, ଭାଇ ହେରିକା ଯାଇଥିଲି ତାଙ୍କ ସହିତ। ତ ବାଟ ସାରା ବହୁତ ସାରା ବଜୁରୀ ପଡ଼ିଛି। ସେ ବଜୁରୀରେ ପୁରା ଗୋଡ଼ ପୁରା ଇଏ ଲାଗୁଛି। ଜୟ ଶମ୍ଭୁ। ଚାଲ, ଦୂର ବାଉଙ୍ଗି ରହିଗଲା। ତ ମୋର ଆର ବର୍ଷର ଯେହେତୁ ବାଉଙ୍ଗିଟା ଥିଲା, ଟିକେ ନଚକା ଜଣା ପଡ଼ିଲାନି, ଭଲ ଦେଖାଯାଉଥିଲା। ତ ବାଉଙ୍ଗିଟା ଭାଙ୍ଗି ଯାଇଛି। ତ ତଥାପି ଆମେ ଏମିତିଆ ମେକଅପ୍ କରିଛେ, ଶିକାରେ ଶିକା ରଖିକି ତ ହେଇଯାଇଛି। ତ ଆମେ ଷଣ୍ଢ ଆଶ୍ରମ ଭିତରକୁ ପଳେଇ ଆସିଲୁ ଯେହେତୁ। ଏଟା ଗୋଟେ ବାବାଙ୍କର ଲିଙ୍ଗ ବନାଇ ଦେଖନ୍ତୁ, ବହୁତ ବଡ଼ ଗୋଟେ ବାବାଙ୍କର ବନା ହେଇଛି। ବାବାଙ୍କର ତ ଆପଣ ଦେଖିଲେ କେଡ଼େ ବଡ଼ ବାବାଙ୍କ ଲିଙ୍ଗ ବନା ହେଇଛି ଦେଖନ୍ତୁ। ମାନେ ବହୁତ ବଢ଼ିଆ ବି ଦେଖାଯାଉଛନ୍ତି ବାବା, ବହୁତ ବଢ଼ିଆ ଦେଖାଯାଉଛନ୍ତି। ବହୁତ ବଡ଼ ଲିଙ୍ଗ ବନା ହେଇଛି ବାବାଙ୍କର। ଓମ୍ ନମଃ ଶିବାୟ। ଏଠି କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ଆଉ କୀର୍ତ୍ତନ ଫୀର୍ତ୍ତନ ଚାଲିଛି। କାଳିଆକୁ ଟିକେ ପ୍ରସାଦ ପାଉଛନ୍ତି, କେଳ ଉପରେ ରେଡି। କଣ ହେଲା? ପକୁଡ଼ି ମାଡ଼, ପକୁଡ଼ି ମାଡ଼ ତ ଚାଲୁ ଚାଲୁ। ଚିକୁ ଫୋନ ମାଇଲାଣି। ତ ଆମର ଏଠି ଉପମା ଡାଲମା ଯାଉ ଭାଇମାନେ ଭକ୍ତମାନଙ୍କୁ ସବୁ ଦଉଛନ୍ତି। ଜୟ ଜୟ ଜଗନ୍ନାଥ ପ୍ରଭୁ। ଯାହା ହଉ, ଷଣ୍ଢ ଆଶ୍ରମରେ ଏତେ ବଡ଼ ଆୟୋଜନ କେହି ଭାବିନଥିଲେ। ଏଇଟା ଗୋଟେ ପ୍ରଥମ ଷ୍ଟପେଜ କହିବାକୁ ଗଲେ। ଭାଇମାନେ ପୁରା ଜୋରସୋରରେ ଲାଗୁଛି, ପୁରା ଗରମ ଗରମ ପୁରା ଡାଲମା, ଗରମ ଗରମ ଡାଲମା, ପୁରା ଗରମ ଗରମ ଉପମା, ଉପମା ସହିତ ଗରମ ଗରମ ଡାଲମା। ବାସ୍ ବାସ୍, ଗରମ ଗରମ ଉପମା ସହିତ ଡାଲମା ପଳେଇ ଯାଇଛି। ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ। ଚିନି ପକା ହେଇଗଲା। ବୁଲୁ ଏଠି ପୁରା ରେଡି। ବୁଲୁ, ଉପମା ଓକେ? ହଁ, ଗରମ ଗରମ ଉପମା ସହିତ ଚିନି, ତା ସହିତ ଡାଲମା। ମାନେ ଏତେ ବଡ଼ ଆୟୋଜନ ହବ କେହି ଭାବିନଥିଲେ ନା କଣ? ବଢିଆ ଆୟୋଜନ ଏଇ ଷଣ୍ଢ ଆଶ୍ରମ, ବଢିଆ ଟେଷ୍ଟ ଅଛି। ଭାଇ, ତମ ଫ୍ରଣ୍ଟଟା ଟିକେ ଦେଖେଇଲ, ହାତଟା ଟିକେ ଏମିତି କର।
ଛାଡ଼ିଗଲାଣି ଆଉ ଏଇଟା ଯାହା ଅଛି ଆଉ।
ଯାହା ବି ହଉ, ତମେ ଗୋଟେ ବଢିଆ ରୂପ ଯାହାକୁ ଗୋଟେ ନେଇଛ। ଭାଇ ଆମର ଗୋଟେ ବଢିଆ ରୂପ ଗୋଟେ ନେଇଛନ୍ତି, ପୁରା ଶିବଙ୍କ ରୂପ ଗୋଟେ ଭାଇ ନେଇଯାଇଛନ୍ତି। ତ ତାଙ୍କୁ କେମିତି ଲାଗୁଛି ଆପଣମାନେ ଭିଡ଼ିଓରେ ଦେଖିକି କମେଣ୍ଟରେ ଜଣାନ୍ତୁ। ଭାଇ, କୋଉଠୁ ଆଇଛନ୍ତି?
ଭାଇ, କଟକ ଜୋବ୍ରା।
କଟକ ଜୋବ୍ରା। ଜୋବ୍ରା ଆମେ କଲେଜ ଛକ,
କଲେଜ ଛକ ମଝି ଘର।
କଲେଜ ତେଲି ସାହି ଆଉ ସେଇ ପାଖାପାଖି। ଆଉ କଣ?
ପାଖାପାଖି ଭାଇ ଆଉ।
ଆମର କଲେଜ ଛକ, ଆଙ୍କର ବି ଜୋବ୍ରା, ପୁରା ଜଷ୍ଟ ଗୋଟାଏ ଡିଷ୍ଟାନ୍ସ। I love Cuttack ପାଖାପାଖି ଆମର ତ ମେନ୍ ଯୋଉଟା ତମ ରିଲ୍ସ ପଏଣ୍ଟ, ସେଇଟା ଆମର ମେନ୍ ପଏଣ୍ଟ। ଓକେ, ବହୁତ ବଢିଆ ହେଇଛି। ଯାହା କୁହ ଭାଇ, ଧନ୍ୟବାଦ ଭାଇ।
ହଁ ଭାଇ।
ତ ଭାଇଙ୍କର ମାନେ କେଶ ଦେଖି ବହୁତ ବଢିଆ ଲାଗିଲା। ତ ଭାଇଙ୍କର ଜୋବ୍ରା, ତ ଆମର କଲେଜ ଛକ, ବହୁତ ବଢିଆ ଲାଗିଲା। ତ ଲିଚି ଟିକେ ପିଇଦବା, ଗରମ ଜୋର ହେଲାଣି, ଲିଚି ଟିକେ। ଫ୍ରେଣ୍ଡସ୍, ଆମେ ଏବେ ପୁରା ସନ୍ଧ୍ୟା ସମୟ ପୁରା ରେଷ୍ଟ ନେଇକି ବାହାରି ସାରିଲୁଣି ଅଲରେଡ଼ି। ଏ ଢିଙ୍କିଆ ଥିଲା, ତ ଢିଙ୍କିଆରେ ମାରିକି ସବୁ ବାହାରିଲୁ। ତ ବିକୁ, ମୁଁ, ବୁଲୁ, ଚିକୁ ବି ଏଇଠି ଅଛନ୍ତି। ଚିକୁ ଟିକେ ପଛରେ ରହିଯାଇଛନ୍ତି। ଆଉ ପିଲା ଆମର ଖାଲି ଅଛନ୍ତି, ସିଲୁ ବି ପଳେଇ ଯାଇଛି। ତାପରେ ରେଡି ଏବେ ପୁରା ଯାଇ ନରାଜ ବ୍ରିଜ ଡାଇରେକ୍ଟ ପୁରା ବ୍ଲଗରେ ଷ୍ଟାର୍ଟ ହବ। ତ ବାଟରେ ଦେଖିବା କ'ଣ ରୋଡ ଅଛି କ'ଣ ନାହିଁ, ଦେଖାହବ, କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି ନରାଜ ବ୍ରିଜ ପାଖାପାଖି। ବାଟରେ ମାନେ ରୋଡ ପୁରା ଖରାପ ରୋଡ, ମାନେ ଆଉ ବ୍ଲଗ ବି କରିପାରିଲିନି, ରୋଡ ଏମିତିଆ ଥିଲା। ତ ଦେଖିପାରୁଥିବେ ଆଗରେ ନରାଜ ବ୍ରିଜ ପଇଲାଣି, ବୁଲୁ ଆଗରେ ଯାଉଛି। ତ ଆମେ ଏବେ ପହଞ୍ଚିବା ପାଖାପାଖି ପୁରା ହେଇଗଲୁଣି। ମାନେ କହିବି କ'ଣ, ମାନେ ଏତେ ରୋଡ ଖରାପ କହିବା ବାହାରେ ପୁରା। ଆଉ ନରାଜ ବ୍ରିଜ ଉପରେ କ୍ୟାମ୍ପ ପୁରା ପଡ଼ିଛି ଦୁଇଟା ଖଣ୍ଡେ। ପୁରା ନରାଜ ବ୍ରିଜ ଉପରେ ଲୋକ ସବୁ ପୁରା ରେଷ୍ଟ ନେଉଛନ୍ତି। ପିଲା ସବୁ ବଇଛନ୍ତି ପୁରା। ଏବେ ଆମେ ନରାଜ ବ୍ରିଜରେ ପୁରା।
ଆମେ କଣ୍ଟିନ୍ୟୁ ଚାଲିଛୁ।
ଆମେ ଏପଟରେ ନେଲେ କିଛି ନାହିଁ, ସେପଟେ ଡାଇରେକ୍ଟ ଗୋଟେ ଷ୍ଟପେଜ ନେବା, ତାପରେ ମନ୍ଦିର ଟିକେ ଯିବା। ପୁରା ଏଇକା ମନ୍ଦିର ଚାଲୁ, ଆଉ କୋଉଠି ଷ୍ଟପେଜ ନେବାର ନାହିଁ। ଚାଲୁ ଏଇକା ପୁରା। ବୁଲୁ ସିଲୁ ସବୁ ଅଛନ୍ତି। ଏଇଠୁ ଯୋଉ ବାହାରିଲୁ ଆଉ କୋଉଠି ଷ୍ଟପେଜ ନାହିଁ, ପୁରା ରହିବୁ ଯାଇକି। ଏଇ ତ ଲାଷ୍ଟ ଥିଲା ଆଉ ପୁରା ରହିବା ଏଇକା ଯାଇ ପୁରା ନରାଜ ସିଦ୍ଧେଶ୍ୱର ମନ୍ଦିରରେ। ଆଉ ଚାଲ, ଆମେ ପୁରା ଗୋଟେ ଜଙ୍ଗଲ ରୋଡ଼ ଦେଇ ଯାଉଛୁ, ସର୍ଟକଟ୍ ରୋଡ଼ରେ ଟିକେ ପାଖ ବୋଲି। ପୁରା ଅନ୍ଧାର ଦେଖିପାରୁଛନ୍ତି ତ, ପୁରା ଏପଟେ ଜଙ୍ଗଲ ଏପଟେ ଜଙ୍ଗଲ। ଆମେ ଫାଇନାଲି ଏବେ ଆସିକି ତ ଆମେ ଏବେ ଫାଇନାଲି ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱରରେ। ଲୋକ ସବୁ ଏଠି ଲାଇନ୍ ଲଗେଇଛନ୍ତି। ତ ଲାଇନ୍ ଲଗେଇଛନ୍ତି ଲୋକ ସବୁ। ପହଞ୍ଚିଲେ ଆସି ମନ୍ଦିର ପାଖରେ। ବିକୁ ପଛରେ ବଇଛି। ଆଉ ବିକୁ ରେଡି? ଅବସ୍ଥା ଢିଲା, ପାଣି ଫାଣି ପଶିଯାଇଛି ତ ଫୋନ୍ କ୍ୟାମେରାରେ ଯାହା ଭିଡ଼ିଓ ଆଉଛି। ଲୋକ ପ୍ରବଳ ସବୁ ଲାଇନ୍ ଲଗେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ପୁରା ମନ୍ଦିର ଭିତରେ ପହଞ୍ଚିଗଲି ଆସିକି। ତ ଭିଡ଼ ପ୍ରବଳ ଭିଡ଼, ପୁରା ଲାଇନ୍ରେ ଲଗେଇଛି। ମନ୍ଦିର ଭିତରେ ଆସି ପହଞ୍ଚିଗଲି। ଭିଡ଼ ପ୍ରବଳ। ପରିକା ଲଗା ହଉଛି, ଦୀପ ହରିକା ଅଛି, ଲୋକ ପଛରେ ସବୁ ଲାଇନ୍ ଲଗେଇଛନ୍ତି। ଆଗରେ ପୁରା ବଡ଼ ଲାଇନ୍ ଅଛି। ମାନେ ଏତେ କଷ୍ଟରେ ଆସିକି ମନ୍ଦିରରେ ପହଞ୍ଚିଗଲି ଶେଷରେ। ମାନେ ଗୋଡ଼ ହାତ ଏଇଠି କାଟୁଛି, ଯାହା ପଡୁଛି। ଚଳିବ। ଭଗବାନ।